ମାନେ ବିଶ୍ୱାସ କରିବେନି, ଘରେ ପିଠା ହେଇଥିଲା। ମୁଁ କହିଲି ଯାଉଛି ଟିକେ ଘୁଗୁନି ଟିକେ ନେଇକି ଆସିବି। ସକାଳୁ ବାହାରିଲି ସ୍କୁଟି ନେଇକି, ମାନେ ଗୋଟେ ଏରିଆ ପୁରା ମୁଁ ଠ ମାରିଦେଇକି ଆଇଲି। କୌଣସି ଜଳଖିଆ ଦୋକାନ, ମୁଁ କହିଲି 10 ଟଙ୍କାର ତରକାରୀ ହେବ, ଘୁଗୁନି ହେବ? ନା ନାଇଁ ନାଇଁ, ଆମେ ଦେଇପାରିବୁନି। ନାଇଁ ନାହିଁ, ଆମର ନାହିଁ। କିଏ କହିଲା ବହଳିଆ ହେଇଯାଇଛି, କିଏ କହିଲା ମୁଁ ଦିଏ ନାହିଁ। ମୁଁ କହିଲି କ'ଣ ଦିଅ? ନା ଆଳୁଚପ ବରା ଫରା ନେଉନ, ତା ସାଙ୍ଗରେ ଦେବି। ମୁଁ ତାପରେ ବୁଲି ବୁଲି ଆଇଲି, ଗୋଟେ ବୁଢ଼ା ମଉସା ମାଉସୀ ବିକୁଥିଲେ, ମୁଁ ତାଙ୍କ ପାଖରୁ ନେଇକି ଆସିଲି। ତାଙ୍କର ମନରେ ଗର୍ବ ନାହିଁ, କିଛି ନାହିଁ, ସେ ପଇସାର ମୂଲ୍ୟ ବୁଝିଛନ୍ତି। ଇଏ ସବୁ ଏଡ଼େ ବଡ଼ ବଡ଼ କ'ଣ କହିଲେ ବେପାରୀ ହେଇଗଲେଣି, ଯଦି ତୁମେ କାର୍ରୁ ଓହ୍ଲେଇବ ତୁମକୁ ଦେଇଦେବେ, କି ବଡ଼ ଗାଡ଼ି ଗୋଟେ ନେଇକି ଆସିବ, ଭଲ ଡ୍ରେସ୍ ପତ୍ର ପିନ୍ଧିକି। ମୁଁ ସକାଳୁ ସ୍କୁଟି ନେଇକି ଯାଇଥିଲି, ଦେବେ ନାହିଁ। ଆରେ ଦେବ ନାହିଁ, ଠିକ୍ ଅଛି, ତମ ପାଖରେ ନଥାନ୍ତା, ମୁଁ ଆଖି ଆଗରେ ଦେଖୁଛି ହାଣ୍ଡି ଫୁଲ୍ ଅଛି, ଦେବନି, ହଉ ଠିକ୍ ଅଛି। ସେ କହିବେ ଆମ ଚଏସ୍, ଆମେ ଦେବୁ ନାହିଁ, ତୁମର କ'ଣ ଅସୁବିଧା ହେଇଗଲା, ତୁମେ ଯେଉଁଠି ମିଳୁଛି ସେଇଠି ନେଇଯାଉନ। ସେଇଟା ଠିକ୍ କଥା, ମୁଁ ମନା କରୁନାହିଁ। ସେଇଥିପାଇଁ ଯେଉଁ ବାତ୍ୟା ମେଘ ପବନ ହେଉଛି, ବେପାର କରିପାରୁନ, 8 ଦିନ ଲେଖା ବନ୍ଦ କରି ବସୁଛ, ମଳୁଛ ହାତକୁ, ବୁଝିଲ? ଏତେ ଗର୍ବ ଠିକ୍ ନୁହଁ, ବୁଝିଲ? ଲୋକଟେ କହୁଛି ଭାଇ ଯଦି 5 ଟଙ୍କା ନାହିଁ, ଟିକେ କମ୍ ଅଛି, ଦେଇପାରିବେନି, ତାର ରିଜନ୍ ଅଲଗା। ମୁଁ ଦେବି ନାହିଁ, ମୁଁ ଦିଏ ନାହିଁ, ସେମିତି ଦେଇ ହେବନି, ହଉ ନଦିଅ ଭାଇ, ତମ ଭଳି ଆଉ କ'ଣ ଲୋକ ନାହାନ୍ତି ଦେବାକୁ? ମୁଁ ଏ ଭିଡ଼ିଓ ବନେଇବାର କାରଣ ଏଇଆ ଯେ ପଇସାର ମୂଲ୍ୟ ଯିଏ ବୁଝିଛି, ଯିଏ ବିନମ୍ର ହେଇକି ବେପାର କରୁଛି ଭାଇ, ସେଇ ଲୋକଟି। ଆଜି ତ କଳିଯୁଗ ତ ହେବ ନାହିଁ, ଆଗକୁ ଯିବ ନାହିଁ, କିନ୍ତୁ ଫିର୍ ବି ଏ ଲୋକଙ୍କର ବିହେଭିଅର୍ ଅଛି। ଆଉ ତମେ ହେଲା ନେଇକି ଆଇଲି, ଆସିଲେନି କ'ଣ? ନେଇକି ଆଇଲି ସକାଳୁ ତରକାରୀ ନେଇକି ଆଇଛି ବଜାରରେ 10 ଟଙ୍କାର। ଇଏ ହେଉଛି ହଂସପାଳ ଏରିଆର କାହାଣୀ। ବାଲିଅନ୍ତା ବଜାର ରୋଡ଼ରେ ଯେତେ ବୁଲିବ, ମାନେ ମୁଁ ଗାଡ଼ି ନେଇକି ଯାଇଛି ଆଗରୁ, ସକାଳୁ ନେଇକି ଆସିଛି, ମୁଁ ଦେଖିଛି, ମନା କରନ୍ତିନି। ମୁଁ ଭାବିଲେ କେଉଁଠୁ ଉଠି ଯାଇଛି, କ'ଣ 10 ଟଙ୍କାର ତାକୁ ତରକାରୀ ଦେବି, ହଉ ନଦିଅ। ଇଚ୍ଛା ହେଉଥିଲା କ'ଣ କହିଲ, ତାଙ୍କରି ଆଗରେ 50 ଟଙ୍କାର ବରା ପିଆଜି କିଣିକିନା ଫୋପାଡ଼ି ଦେବି, ଖାଲି ତରକାରୀଟା ଧରିକି ଆସିବି। କିନ୍ତୁ ଖାଦ୍ୟକୁ କ'ଣ କହିଲେ ଅସମ୍ମାନ କରିବାର ମୁଡ଼ରେ ନାହିଁ ମୁଁ ସକାଳୁ। ମାନେ ଏତେ ଇରିଟେଟିଂ ଜିନିଷ।